ଲଣ୍ଡନ ପରେ ଟୋକିଓ ଅଲିମ୍ପିକ୍, ଦୁଇ ଦୁଇଟି ମର୍ଯ୍ୟାଦାପୂର୍ଣ୍ଣ ଅଲିମ୍ପିକ୍ ଖେଳିବା ପରେ ଆଜି ବୀରେନ୍ଦ୍ର ଲାକ୍ରା ହକିରୁ ଅବସର ନେଇଛନ୍ତି। ତାଙ୍କର ଯାହା ସ୍ୱପ୍ନ ଥିଲା ତା ତ ପୂରଣ ହେଇଛି, ଆଉ କ'ଣ ରହିଛି ଅଧୁରା ସ୍ୱପ୍ନ ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ସିଧାସଳଖ ଯୋଡ଼ି ହେଇଛନ୍ତି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର, ଆଜି ହଠାତ୍ ସମସ୍ତେ ଚମକିଗଲେ, ଖେଳ ଜଗତରେ ଗୋଟେ ନିହାତି ଭାବରେ ଗୋଟେ ବଡ଼ ମାନେ ଖବର ଏଇଟା।
ନା, ନିଶ୍ଚୟ ମୁଁ ଆଗରୁ ଭାବି ସାରିଥିଲି ଅଲମ୍ପିକ୍ ପରେ ଅବସର ନେବା ପାଇଁ, କିନ୍ତୁ ଆପଣ ଦେଖୁଥିବେ ଫଙ୍କସନ୍ ଆଟେଣ୍ଡ ଏଇସବୁ ମାନେ ବିଜି ସେଡ୍ୟୁଲ୍ ହିସାବରେ ମୁଁ ଇଏ କରିପାରିନଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଫ୍ରି ହେଲି, ତ ସେଇ ହିସାବରେ ମୁଁ ମାନେ ଏଇଟା ବେଷ୍ଟ ସମୟ ଗୋଟେ ମୋ ପାଇଁ, ଆଉ ମୁଁ ଏଇଟା ଆନାଉନ୍ସମେଣ୍ଟ ମାନେ ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିବା ପାଇଁ ମୁଁ ଇଏ।
ଭଲ ବିଦାୟ କହିଲେ ଆପଣ, ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ମିଳିଲା, ଗୋଟେ ଇତିହାସ ସୃଷ୍ଟି ହେଇଛି, ଏଇଟାକୁ କେମିତି ଦେଖୁଛନ୍ତି?
ନା, ନିଶ୍ଚୟ, ମାନେ ଆଗରୁ ବି 2012 ଅଲମ୍ପିକ୍ ଖେଳିଥିଲି, କିନ୍ତୁ ସେଇଠି ପାର୍ଟିସିପେଟ୍ କରାହେଇଥିଲା, ଆଉ ସେତେବେଳେ କ'ଣ କେମିତି ଖେଳିଥିଲୁ କିଛି ମାନେ ଏକ୍ସପିରିଏନ୍ସ ନଥିଲା। ଏବେ ପର୍ଯ୍ୟନ୍ତ ମାନେ ମନରେ ସେଇ ଜିନିଷ ଭାବିଲେ ବି ମାନେ କେବେ କେବେ ଆସୁନି। ତ ଏଇଟା ଗୋଟେ ଭଲ ମୋମେଣ୍ଟ ଅଛି, ଯେଉଁଟାକି ଟୋକିଓ ଅଲମ୍ପିକ୍ ଆମକୁ ବ୍ରୋଞ୍ଜ ମେଡ଼ାଲ ମିଳିଲା। ତ ଦୀର୍ଘ 10-11 ବର୍ଷ ପରେ ଯେଉଁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସ୍ୱପ୍ନ ଥିଲା ଅଲମ୍ପିକରେ ଗୋଲ୍ଡ ପାଇଁ, କିନ୍ତୁ ଗୋଲ୍ଡ ତ ହେଇପାରିଲାନି, କିନ୍ତୁ ବ୍ରୋଞ୍ଜ ମେଡ଼ାଲରେ ହିଁ ସନ୍ତୁଷ୍ଟ।
ସବୁ ଟୁର୍ଣ୍ଣାମେଣ୍ଟ ଆପଣ ଖେଳିଛନ୍ତି, ବହୁତ ମର୍ଯ୍ୟାଦାପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ, ଆଉ କ'ଣ ଅଧୁରା ସ୍ୱପ୍ନ ରହିଯାଇଛି ଆପଣଙ୍କର?
ନା, ଅଧୁରା ସ୍ୱପ୍ନ କହିଲେ ଏଇଟା ଥିଲା କି ଅଲମ୍ପିକରେ ଗୋଲ୍ଡ ଆଣିବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି। ବର୍ତ୍ତମାନ ମୁଁ ଆନାଉନ୍ସମେଣ୍ଟ କରିଛି ରିଟାୟାରମେଣ୍ଟ, ଆଉ ଆଗକୁ ଦେଖିବା ଓଡ଼ିଶା କିମ୍ବା ସୁନ୍ଦରଗଡ଼ରେ ଯାହା ବି ହକି ପାଇଁ କରିବାକୁ ପଡ଼ିବ, ମୁଁ ନିଶ୍ଚୟ ଆଗକୁ ଆସିବି।
ନିଜକୁ ଫିଟ୍ ରଖିବା ପାଇଁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି, କିନ୍ତୁ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟରେ ଜାରି ରହିବ ଅଭ୍ୟାସ ଏବଂ ଟୁର୍ଣ୍ଣାମେଣ୍ଟ?
ନିଶ୍ଚୟ, ଇଣ୍ଟରନ୍ୟାସନାଲ ମ୍ୟାଚ୍ରୁ ଅବସର ନେଇଛି, କିନ୍ତୁ ମୁଁ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବି।
ବୀରେନ୍ଦ୍ର, ଶେଷ ପ୍ରଶ୍ନ, କ'ଣ ଆଗକୁ ଗୋଟେ କରିବାକୁ ଇଚ୍ଛା ଅଛି ଓଡ଼ିଶା ପାଇଁ? ଡିଏସ୍ପି ଚାକିରି ରାଜ୍ୟ ସରକାର ଦେଇଛନ୍ତି, କ'ଣ ଗୋଟେ ନିହାତି କରିବାକୁ ଇଚ୍ଛା ଅଛି?
ନିଶ୍ଚୟ, ମୁଁ ତା ପାଇଁ ଖୁସି ଅଛି। ଧନ୍ୟବାଦ ଦେବି ରାଜ୍ୟ ସରକାରକୁ କି ମୋତେ ଡିଏସ୍ପି ଚାକିରି ଅଫର୍ କରିଛନ୍ତି, ଆଉ ଯେତେ ଶୀଘ୍ର ହେଇପାରେ ମୁଁ ଜଏନ୍ କରିବି। ତା ସହିତ ଖେଳ ଯେଉଁ ହକି ଅଛି ଓଡ଼ିଶାରେ, ତା ପାଇଁ ମୋତେ ଯେଉଁଠି ଦରକାର ମୁଁ ନିଜକୁ ସେଇଠି।
ହକିକୁ ପ୍ୟାସନ୍ ଭାବେ ନେଇଥିଲେ ବା ଗୋଟେ କ୍ୟାରିୟର ହେଇଗଲା, ବହୁତ ଗୁଡ଼ିଏ ସଫଳତା ମିଳିଲା, ପିଲାକୁ ମଧ୍ୟ ହକି ଖେଳିବାକୁ ଇଚ୍ଛା କରିଛନ୍ତି?
ଏଇଟା ତ ମୁଁ ନିଜ କ୍ୟାରିୟର ଉପରେ ଭାବି ବାଛିଥିଲି ହକିକୁ, ଆଉ ଆଜି ଯେଉଁଠି ମୁଁ ଠିଆ ହେଇଛି ହକି କାରଣରୁ। କିନ୍ତୁ ସେଇଟା ପିଲା ସେ ଯେ ବଡ଼ ହେଲେ ସେ କ'ଣ ଭାବିବ, ସେଇ ହିସାବରେ ସେ ତା ଡିସିଜନ୍ ଥିବ।
କ'ଣ କହିବେ ୟଙ୍ଗ ହକି ପ୍ଲେୟର୍ସ ମାନଙ୍କୁ?
ନିଶ୍ଚୟ, ବର୍ତ୍ତମାନ ବହୁତ କିଛି ଫେସିଲିଟି ଯୋଗାଇ ଦିଆଯାଉଛି ଓଡ଼ିଶାରେ ହକିକୁ ନେଇକି, ତ ଆପଣମାନେ ସେଇ ସୁବିଧାକୁ ୟୁଟିଲାଇଜ୍ କରନ୍ତୁ, ଆଉ ନିଜ ଫ୍ୟୁଚର୍ ପାଇଁ ଯେତେବେଳେ ୟୁଟିଲାଇଜ୍ କରିବେ ଆପଣ ନିଶ୍ଚୟ ଆଗକୁ ସକ୍ସେସ୍ ହେବେ।
ବହୁତ ବହୁତ ଧନ୍ୟବାଦ।
Thank you.
ଇଏ ଥିଲେ ବୀରେନ୍ଦ୍ର ଲାକ୍ରା, ଯିଏକି କହୁଥିଲେ ଆଗକୁ ତ ଅନେକ ସ୍ୱପ୍ନ ଅଛି, କିନ୍ତୁ ତାହାକୁ ପୂରଣ କରିବାକୁ ସମୟ ଅଛି। କଥା ହେଉଛି ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ ହକିରୁ ବିଦାୟ ନେଇଥିଲେ ମଧ୍ୟ ଡୋମେଷ୍ଟିକ୍ ହକିରେ ନିଜର ଅଭ୍ୟାସ ଜାରି ରଖିବେ ଏବଂ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।